ବିଭୀଷଣ କିଏ ବୋଲି ଆପଣଙ୍କ ପ୍ରଶ୍ନ। ଯଦି ସେମିତି ବିଭୀଷଣ କିଏ ଅଛନ୍ତି, ଆପଣଙ୍କ ପ୍ରଶ୍ନ, କିଏ ବିଭୀଷଣ କରୁଛନ୍ତି କି? ଯଦି ସେମିତି ବିଭୀଷଣ କିଏ ଅଛନ୍ତି ତାହେଲେ ବାହାରକୁ ଆସିବେ। ସଂଶ୍ଳିଷ୍ଟ ସେମିତି କେହି ଯୁବତୀ ଅଛନ୍ତି? ନିଶ୍ଚିତ ମୁଁ ତ କହୁଛି, ଯଦି ସେମିତି କିଛି ଘଟଣା ଅଛି, କୋଉ ଯୁବତୀକୁ ମୁଁ ବ୍ଲାକମେଲ କରୁଛି, ସେ ଯୁବତୀ ବିଜେପି ଦଳର କୋଉ ବରିଷ୍ଠ ନେତାଙ୍କ ସହ ଯୋଗାଯୋଗରେ ଅଛନ୍ତି, ତୁରନ୍ତ ସେ ବରିଷ୍ଠ ନେତା ତାଙ୍କୁ ନେଇକି ଯାଆନ୍ତୁ ସରକାରଙ୍କ ପାଖକୁ, ତାକୁ ନେଇକି ଯାଆନ୍ତୁ ଡିଜିଙ୍କ ପାଖକୁ, ତାକୁ ନେଇକି ଯାଆନ୍ତୁ ପୋଲିସ ପାଖକୁ। ମୁଁ ତ ଚ୍ୟାଲେଞ୍ଜ କରୁଛି, ନିଶ୍ଚିତ ଭାବରେ ମୁଁ ଦ୍ୱାରସ୍ଥ ହେବି, କିନ୍ତୁ ତା ପୂର୍ବରୁ ମୋର ବିବେକ କହିଲା କି ଆପଣମାନଙ୍କ ସମ୍ମୁଖରେ ମୋର ମତ ରଖିବା ପାଇଁ ଏବଂ ସରକାରଙ୍କ ଉପରେ ନିର୍ଭର କରୁଥିବା ଯଦି କୌଣସି ବ୍ୟବସାୟୀ କରୁଥାନ୍ତି, କାହାକୁ ବିଭୀଷଣ କରୁଥାନ୍ତି, ସେ ବିଭୀଷଣ ମାନେ ମଧ୍ୟ ସଜାଗ ହେଇଯିବା ଦରକାର। ବିଭୀଷଣ କିଏ ବୋଲି ଆପଣଙ୍କ ପ୍ରଶ୍ନ। ଯଦି ସେମିତି ବିଭୀଷଣ କିଏ ଅଛନ୍ତି, ଆପଣଙ୍କ ପ୍ରଶ୍ନ, କିଏ ବିଭୀଷଣ କରୁଛନ୍ତି କି? ଯଦି ସେମିତି ବିଭୀଷଣ କିଏ ଅଛନ୍ତି ତାହେଲେ ବାହାରକୁ ଆସିବେ, ଖୁବ୍ ଶୀଘ୍ର ଆସିବେ। ଏବଂ ଦଳର ଆଉ ଥରେ କହିଦେଉଛି, ପିସିସି ସଭାପତି ଭକ୍ତ ଦାସଙ୍କର ଯେଉଁଭଳି ଭାବରେ ଲୋକପ୍ରିୟତା ବଢ଼ିଛି, ତାକୁ ସହ୍ୟ ନ କରିପାରି ଏଇଭଳି କାଣ୍ଡ କିଛି ବିରୋଧୀମାନେ ଭିଆଉଛନ୍ତି। ଆମେ ପିସିସି ସଭାପତିଙ୍କ ସହିତ ଅଛୁ, ତାଙ୍କ ରାସ୍ତାରେ ଅଛୁ ଏବଂ କଂଗ୍ରେସର ଇମେଜକୁ ନଷ୍ଟ କରିବାକୁ ଯେଉଁମାନେ ଚିନ୍ତା କରୁଛନ୍ତି ସେମାନେ ସେଥିରୁ କ୍ଷାନ୍ତ ରୁହନ୍ତୁ, ନହେଲେ ନଷ୍ଟ ସେମାନେ ହେଇଯିବେ।